ତାପରେ କ'ଣ ହେଲା ସେଇ ଶିଶୁର? ଜାଣିଛୁ ତୁ ମାୟା? ଜାଣିଛୁ?
ଜାଣିଛି। ଯୋଉଠି ମୁଁ ତାକୁ ପୋତି ଦେଇଥିଲି, ସେଠି ଗୋଟେ ଚମ୍ପା ଗଛ ହେଇଥିଲା।
ତାପରେ? ଆଉ ତାପରେ କ'ଣ ହେଲା?
ଆସ୍ତେ ଆସ୍ତେ ସେ ଗଛ ବଡ଼ ହେଲା। ତା ଦେହରେ ଫୁଟିଲା ଗୋଟିଏ ଆଶ୍ଚର୍ଯ୍ୟ ଚମ୍ପା ଫୁଲ। ସମୁଦ୍ର ତଳେ କେହି କେବେ ଦେଖିନଥିଲେ ଚମ୍ପା ଗଛ। ମୋ ଅପା ସାଗର ରାଣୀ ଉର୍ମିମାଳା ଚାଲି ଆସିଲା ସେଇ ଉଦ୍ୟାନକୁ, ଆଉ ସିଏ ସେଇ ଗଛରୁ ତୋଳି ନେଲା ସେଇ ଚମ୍ପା ଫୁଲ।
ସାଗର ରାଣୀ ଦେଶର ଏଇ ଡାକ ବଡ଼ ଭୟଙ୍କର। ସେ ସର୍ବନାଶ ଗୀତର ଆକର୍ଷଣରେ ଯିଏ ସମୁଦ୍ରର ପାଣିକୁ ଯାଏ, ତାକୁ ଆଉ ନିସ୍ତାର ମିଳେ ନାହିଁ, ତାକୁ ଆଉ ନିସ୍ତାର ମିଳେ ନାହିଁ।
ସେଇ ଛୁଆବେଳୁ ଶୁଣି ଆସିଛି ସେଇ ସାଗର ରାଜ୍ୟର ଭୟଙ୍କର ଗୀତର କଥା। ମୋ ବାପା, ତାଙ୍କ ବାପା ଯୁଗ ଯୁଗ ଧରି ଶୁଣି ଆସିଛନ୍ତି ସେଇ ଗୀତ। ସେଇ ଗୀତର ସ୍ୱରରେ କେତେ ମଣିଷ ଯେ ମରିଗଲେଣି, ତାର କୌଣସି ହିସାବ ନାହିଁ।
ଏ ଅଭିଶପ୍ତ ଗ୍ରାମ ଛାଡ଼ି ପଳେଇଗଲେ ଭଲ ହୁଅନ୍ତା।
ଆଉ ଆମେ ଯିବା କୁଆଡ଼େ? ଏଇ ସମୁଦ୍ରରୁ ମାଛ ଧରି ତ ଆମେ ଆମ ପେଟ ପୋଷୁଛେ। ଆମେ ଅନ୍ୟ କିଛି କାମ ତ କରିପାରିବାନି ନା।
ଆମେମାନେ ବଞ୍ଚିବୁ କେମିତି? ଆମେ ବଞ୍ଚିବୁ କେମିତି? ଖାଇବୁ କ'ଣ? ଖାଇବୁ କ'ଣ?
ଚାଲ ସେନାପତି ମହାଶୟ, ଏମାନଙ୍କ ସହିତ ଆମେ ଟିକେ କଥା ହବା।
ସେଇଟା ହିଁ ଭଲ ହବ। ଏମାନେ ନିଶ୍ଚୟ ଜାଣିଥିବେ ସାଗର ରାଣୀ ଦେଶକୁ ଯିବାର ପଥ।
ତାପରେ କ'ଣ ହେଲା ମାୟା? ସେଇ ଚମ୍ପା ଫୁଲର? ମାୟା, ମୁହଁ ଖୋଲ, କହ କହ, ସେଇ ଚମ୍ପା ଫୁଲର କ'ଣ ହେଲା?
ଚମ୍ପା, ଚମ୍ପା ଫୁଲ। ତାପରେ ମୋ ଅପା ସାଗର ରାଣୀ ଉର୍ମିମାଳା ଫୁଲଟା ଛିଣ୍ଡେଇ ନେଲା।
ସେ କଥା ତ ମୁଁ ଆଗରୁ ଶୁଣିଥିଲି, କିନ୍ତୁ ତାପରେ କଣ ହେଲା? ସାଗର ରାଣୀ ଫୁଲକୁ ରଖିଲେ କୋଉଠି? କଣ କରିଲେ ଫୁଲକୁ ନେଇ? ତାପରେ କଣ ହେଲା ମାୟା?
ମଲ୍ଲିକା, ଚୁପ୍ କର, ଆସ୍ତେ କଥା କୁହ। କଣ କହୁଛ ତମେ?
ମାତା, ସିଏ ତ କିଛି ବି କହୁନି, ସେଇ ଗୋଟିଏ କଥା ବାରମ୍ବାର କହୁଛି। କାହିଁକି ପରଦାରେ କିଛି ଦିଶୁନି, ତାକୁ ଟିକେ ପଚାରନ୍ତୁ। ସାଗର ରାଣୀ କୋଉଠି ରଖିଲେ ଫୁଲକୁ ନେଇ କଣ କରିଲେ, ଏବେ ଟିକେ ପଚାରନ୍ତୁ।
ମାୟା, ତାପରେ ସେ ଚମ୍ପା ଫୁଲର କଣ ହେଲା ଜାଣିଛ ତମେ? ଜାଣିଛ?
ଜାଣିଛି, ଜାଣିଛି।
କୋଉଠି ସେ ଚମ୍ପା ଫୁଲ? ମାୟା, କହ ମତେ, କୋଉଠି କୋଉଠି ସେ ଚମ୍ପା ଫୁଲ?
ହେଇ ତ, ହେଇ ତ। ମୋ ଅପା ସାଗର ରାଣୀ ଉର୍ମିମାଳା ପାଖରେ।
ଟିକେ ଶୁଣନ୍ତୁ।
ନମସ୍କାର। ଆପଣମାନଙ୍କ ସହିତ ଆମର କିଛି କଥା ଥିଲା।
ଇଏ କଣ? କିଏ ଏମାନେ? ତମେ ମାନେ କୋଉଠିକି ଆସିଛ?
ସତ କହିବାକୁ ଗଲେ ବାବୁ, ତମକୁ ତ ଆଗରୁ କେବେ ଦେଖିଲା ଭଳି ଲାଗୁନି।
ଆମେ ଅନ୍ୟ ଦେଶର ଯାଯାବର, ଦେଶରୁ ଦେଶକୁ ଘୁରି ବୁଲୁ। ସମୁଦ୍ର ଦେଖିବାର ସ୍ୱପ୍ନ ବହୁ ଦିନରୁ, ତେଣୁ ବୁଲୁ ବୁଲୁ ଏଠାକୁ ଚାଲି ଆସିଲୁ।
ବାବା ଜେଜେଙ୍କ ପାଖରୁ ସାଗର ରାଣୀ ଦେଶ ବିଷୟରେ ଅନେକ ଗପ ଶୁଣିଥିଲି। ସେଇଥିପାଇଁ ମନେ ହେଲା ସାଗର ରାଣୀ ଦେଶକୁ ଥରେ ନିଜ ଆଖିରେ ଦେଖିବୁ।
କଣ?
ସାଗର ରାଣୀ ଦେଶ ଦେଖିବ?
ଆରେ, ଏମାନେ କଣ କହୁଛନ୍ତି? ତମମାନଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି?
ଆରେ ଭିନ୍ନ ଦେଶର ପୁଅ ଝିଅ, ଆଉ କେବେ ସାଗର ରାଣୀ ଦେଶର କଥା ମୁହଁରେ ଧରିବନି। ଯଦି ଜୀବନରେ ବଞ୍ଚିବାକୁ ଚାହଁ, ଭିନ୍ନ ଦେଶର ପୁଅ ଝିଅ ତମ ଘରକୁ ଫେରିଯାଅ, ଫେରିଯାଅ ତମ ଘରକୁ।
ଏମାନଙ୍କ କଥା ଶୁଣି ତ ମନେ ହେଉନି ଯେ ଏମାନେ ଆମକୁ କିଛି ଠିକଣା ଜଣେଇଦେବେ। ତାହେଲେ କେମିତି ସାଗର ରାଜ୍ୟକୁ ପ୍ରବେଶ କରିବାର ପଥ ଆମେ ଜାଣିବୁ କାହା ପାଖରୁ?
ଫୁଲଟା କୋଉଠି? ମାୟା, ମାୟା, ଫୁଲଟା କୋଉଠି ଅଛି? ସାଗର ରାଣୀ ଉର୍ମିମାଳା କୋଉଠି ରଖିଛି ଫୁଲଟା? ଆମେ ତ ସେଇଟା ଜାଣିବାକୁ ଚାହୁଁଛୁ। ସବୁ ତ ଜାଣିଗଲୁ, ଅଥଚ ଫୁଲଟା କୋଉଠି ଅଛି ସେଇଟା ତ ଜାଣିପାରିଲୁନି। ଏଠି ତ ଦେଖାଯାଉନି କିଛି।
ପ୍ରାଣ ଧରି ଯଦି ବଞ୍ଚିବାକୁ ଚାହଁ, ଏଠି ଆଉ ଗୋଟେ ମୁହୂର୍ତ୍ତ ନଷ୍ଟ ନ କରି ନିଜ ଦେଶକୁ ଫେରିଯାଅ, ଫେରିଯାଅ।
ଏମାନେ ତ କିଛି ବି କହିବାକୁ ଚାହୁଁନାହାନ୍ତି ଆମକୁ, ଓଲଟା ନିରାଶ କରୁଛନ୍ତି। ନିଶ୍ଚୟ ୟା ପଛରେ ଗଭୀର କିଛି ରହସ୍ୟ ଅଛି। ଏତେ ଭୟ କରୁଛନ୍ତି କାହିଁକି ଏମାନେ? ଗପ ଶୁଣି ଦେଶକୁ ଦେଖିବାକୁ ଭାରି ଇଚ୍ଛା ହେଉଥିଲା। ତାହା ଯଦି ଆମ ଭାଗ୍ୟରେ ନଥାଏ ତାହେଲେ ଆଉ କ'ଣ କରିପାରିବା? କେବଳ ଗୋଟେ କଥା କୁହନ୍ତୁ ଆମକୁ, ଆପଣ ତ ଅନେକ କିଛି ଜାଣିଛନ୍ତି। ଆମେ ଲୋକମୁଖରୁ ଗୋଟେ ସର୍ବନାଶର ଗୀତଟେ ଶୁଣିଛୁ। ସେଇ ଗୀତ କିଏ ଗାଏ? କେମିତିକା ସେ ଗୀତ? ଆଉ ସେ ଗୀତ ଶୁଣି କ'ଣ ହୁଏ?
ଶୁଣ ବାବା, ଏସବୁ ପ୍ରଶ୍ନର ଉତ୍ତର ଆମ ପାଖରୁ ତମେ କେବେ ବି ଶୁଣିବାକୁ ପାଇବନି। ଭିନ୍ନ ଦେଶରୁ ଆସିଛ, ଏସବୁ କଥାରେ ତମର ମୁଣ୍ଡ ପୁରିବା କୌଣସି ଆବଶ୍ୟକତା ନାହିଁ।
ଆଚ୍ଛା, କାହିଁକି ମିଛଟାରେ ନିଜକୁ ବିପଦରେ ପକଉଛ ପିଲାମାନେ?
ଆଉ ଆମକୁ ବି ତମ ସହିତ ରହିବାକୁ କହୁଛ? କହୁଛି ତ, ଆମ ଗ୍ରାମର କେହି କେବେ ବି ଗୀତର କଥା ଶୁଣି ନାହାନ୍ତି, ବାସ୍।
ତମେ ଶୁଣ ଭିନ୍ନ ଦେଶର ଯାଯାବର, ଏତେ ସାହସ ଭଲ ନୁହେଁ। ଥରେ ଯଦି ସେଇ ଗୀତ ତମେ ଶୁଣିବ, ତମର ଅବସ୍ଥା ବି ସେଇ ସ୍ତ୍ରୀ ଲୋକ ଭଳି ହେବ।
ତାପରେ ସେଇ ଗୀତ ଶୁଣିବାକୁ ଯାଇ ତମେ ସମୁଦ୍ରରେ ଲୀନ ହେଇଯିବ। ତାପରେ କିଛି ସମୟ ଭିତରେ ସେଇ ଲୋଭନୀୟ ଶରୀରଟା ସମୁଦ୍ର ଢେଉରେ ଭାସି ଭାସି ଏଇ କୂଳରେ ଆସି ଲାଗିବ। ଦେହରେ ପ୍ରାଣ ନଥିବ, ଶରୀରରେ ଗୋଟେ ବିନ୍ଦୁ ରକ୍ତ ନଥିବ, କେହି ଶୋଷି ନେଇଥିବ। ତେଣୁ କହୁଛି, ସମୟ ଥାଉ ଥାଉ ଏ ଗାଁ ଛାଡ଼ି ପଳାଅ, ପଳାଅ, ପଳାଅ।
ଭାଇମାନେ, ଆସ ସବୁ ଚିତାରେ ପାଣି ପକେଇକି ଯାଅ।
ଚାଲରେ, ଚାଲ ସବୁ। ଏ କାମରେ ଡେରି କଲେ ଲାଭ ନାହିଁ। ତମେମାନେ ଯାଅ ବାବୁ, ନିଜର ପଥ ଦେଖ, ଆମକୁ ଆଉ ହଇରାଣ କରନି।
ଏମାନେ ତ ଆମକୁ ସାହାଯ୍ୟ କରୁନାହାନ୍ତି ସେନାପତି ମହାଶୟ, କିଛି କଥା ବି କହିବାକୁ ଚାହୁଁନାହାନ୍ତି। କଣ କରିବା ଏବେ?
ଏମାନଙ୍କ ସହିତ କଥା ହେଇ ଲାଭ ନାହିଁ ପାୟଲ। ଚାଲ ଆମେ ସମୁଦ୍ର କୂଳକୁ ଯିବା, ଅନ୍ୟ କିଛି ଉପାୟ ଭାବିବାକୁ ପଡ଼ିବ।
ସେ ଲୋକମାନେ ତ କିଛି କହିବାକୁ ଚାହୁଁନାହାନ୍ତି, ଅଥଚ ମନେ ହେଲା ସେମାନେ ଅନେକ କିଛି ଜାଣନ୍ତି ଏଇ ସାଗର ରାଣୀ ଦେଶ ସମ୍ପର୍କରେ।
ସେମାନେ ପ୍ରକୃତରେ ଭୟ କରୁଛନ୍ତି, ସେଥିପାଇଁ କିଛି କହିବାକୁ ଚାହୁଁନାହାନ୍ତି।
ତାହେଲେ ଆମେ ଏବେ କ'ଣ କରିବା ସେନାପତି ମହାଶୟ? ସାଗର ରାଣୀ ଦେଶକୁ ଯିବାର ଯଦି କୌଣସି ଠିକଣା ସେମାନେ ନ ଦିଅନ୍ତି, ତେବେ କୋଉ ପଥରେ ଯିବା ଆମେ? ପାଣି ତଳେ ତ ନିଶ୍ୱାସ ନବା ସେମିତି କିଛି କୌଶଳ ବି ଜଣା ନାହିଁ।
କିନ୍ତୁ କିଛି ଗୋଟେ ଉପାୟ ତ ଖୋଜି ବାହାର କରିବାକୁ ପଡ଼ିବ ପାୟଲ। ଏମିତି ହାର ମାନି ବସି ପଡ଼ିଲେ ଚଳିବନି।
ହଁ, କିନ୍ତୁ ସେ ଉପାୟ କଣ ହେଲା ଏମିତି? ମନେ ହେଲା ଯେମିତି କିଏ ଛୁଇଁ ଦେଇକି ଗଲା ମୋ ପାଦ ଆଙ୍ଗୁଳି।
ମାତା, ମାତା, କିଛି ଗୋଟେ କରନ୍ତୁ। ମାୟା ଯେ କହୁ କହୁ ପୁଣି ଚୁପ୍ ହେଇଗଲା।
ମଣିମଲ୍ଲିକା, ଏତେ ଜୋରେ ପାଟି କରନି। ମାୟା ମନ ଅନ୍ୟ ଆଡ଼କୁ ଚାଲିଗଲେ ଆମକୁ ଆଉ କିଛି କଥା ଜଣା ପଡ଼ିବନି। ତୁମେ ଟିକେ ଚୁପ୍ ରୁହ। ମାୟା, ମାୟା, କୋଉଠି ରଖିଛି ସେ ଚମ୍ପା ଫୁଲକୁ ତୋର ଦିଦି ଉର୍ମିମାଳା? କିଛି ଦେଖିପାରୁଛୁ?
ଭଲ ପାଉଛି, ଖୁବ୍ ଭଲ ପାଉଛି ମୁଁ।
କାହାକୁ, କାହାକୁ ଭଲ ପାଉଛୁ ତୁ?
ବହୁତ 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 ଭଲ ପାଏ ମୁଁ।
ଭଲ ପାଉଛୁ, କିନ୍ତୁ କାହାକୁ, କାହାକୁ ଭଲ ପାଉଛୁ ମାୟା? ତୋ ଦିଦି ଉର୍ମିମାଳାକୁ?
ନା ନା, ଅପା ନୁହେଁ, ମୁକ୍ତା, ମୋର ମୁକ୍ତା। ମୁକ୍ତାକୁ ଭଲ ପାଏ ମୁଁ।
ସ୍ପଷ୍ଟ ଗୋଟେ ହାତର ସ୍ପର୍ଶ ପାଇଲି ମୁଁ। ସେନାପତି ମହାଶୟ, ଗୋଟେ ହାତ ବାରମ୍ବାର ଢେଉରେ ଆସି ମୋ ପାଦକୁ ଛୁଇଁ ଦେଇକି ଯାଉଛି।
ହାତ? ନା ନା, ଇଏ ନିଶ୍ଚୟ ତମ ମନର ଭ୍ରମ ପାୟଲ। ଜଳ ଭିତରୁ କିଏ ଆସି ତମ ପାଦକୁ ଛୁଇଁବ?
ଏତେ ବଡ଼ ଭୁଲ ଧାରଣା ହେଇଗଲା ମୋର।
ଠିକ୍ ଯେମିତି ରଖି ଆସିଥିଲି ସେମିତି ହିଁ ଅଛି। ଟିକିଏ ବି ବଦଳିନି, ଟିକିଏ ବି ବଡ଼ ହେଇନି। ମୁକ୍ତା, ମୋର ମୁକ୍ତା, ମୋର ସେଇ ଛୋଟ ମୁକ୍ତା।
ମାୟା, କଣ ସେତେବେଳୁ ଇଆଡୁ ସିଆଡୁ ଗପୁଛୁ? ମୁକ୍ତା ଫୁକ୍ତା ବିଷୟରେ କିଏ ତୋ ପାଖରୁ ଜାଣିବାକୁ ଚାହୁଁଛି? ମୁଁ ଜାଣିବାକୁ ଚାହୁଁଛି ମୋର ସେଇ ଚମ୍ପା ଫୁଲ, ଚମ୍ପା ଫୁଲ କୋଉଠି ଅଛି ସେଇଟା କହ।
ମୁଁ ସ୍ପଷ୍ଟ ବୁଝିପାରିଛି, ପାଣି ଭିତରୁ କେହି ଜଣେ ଆସି ବାରମ୍ବାର ମୋ ପାଦ ଆଙ୍ଗୁଳି ଛୁଇଁ ଦେଇକି ଯାଉଛି। କିନ୍ତୁ ସେନାପତି ମହାଶୟ ତ ବିଶ୍ୱାସ ହିଁ କରିବାକୁ ଚାହୁଁନାହାନ୍ତି। ଆହୁରି ଗୋଟେ ବଡ଼ ଢେଉ ଆସୁଛି। ଏଥର ମତେ ସତର୍କ ରହିବାକୁ ପଡ଼ିବ।
ଇଏ କଣ? ଏସବୁ କଣ ହଉଛି? ତମେ ମାନେ କଣ କରୁଛ? କଣ କରୁଛ ମୋ ସାଙ୍ଗରେ? ହଁ, କଣ କରୁଛ ତମେମାନେ?
କାମଟା ପଣ୍ଡ କରିଦେଲ ତମେ, ସବୁ ମାଟିରେ ମିଶେଇଦେଲ ତମେ। ଏତେ ପରିଶ୍ରମ, ଏତେ ମୋର ସାଧନା, ଏତେ ଚେଷ୍ଟା ସବୁ ନଷ୍ଟ କରିଦେଲ।
ମାତା, ମୁଁ କଣ କଲି? ସିଏ ତ ପୂର୍ବରୁ ହିଁ ଇଆଡୁ ସିଆଡୁ କଥା କହୁଥିଲା। ମୁଁ ତ କେବଳ।
ତୁମେ କଣ କଲ? ଏମିତି ଚିତ୍କାର କରିଲ କାହିଁକି? ତୁମେ ମୋର କିଛି କଥା ଶୁଣିଲନି। ସେତେବେଳୁ କହୁଛି ଶାନ୍ତ ହେଇ ରହିଥାଅ, କାମରେ ବ୍ୟାଘାତ ସୃଷ୍ଟି କରନି, କିନ୍ତୁ ତମେ ଶୁଣିଲନି। ମନର ସଂଯୋଗରେ ବ୍ୟାଘାତ ସୃଷ୍ଟି କଲ। ଆଉ ଏବେ ଯୋଉଟା ହେଲା, ମାୟାର ସମ୍ପୂର୍ଣ୍ଣ ଭାବରେ ସମ୍ମୋହନ କଟି ଯାଇଛି। ଏଇ ମୁହୂର୍ତ୍ତରେ କିଛି ବି ଜଣା ପଡିବନି।
ତାମାନେ ମୁଁ ଏତେବେଳେ ଯାଏ ସମ୍ମୋହିତ ଥିଲି? କିନ୍ତୁ କାହିଁକି? କେଉଁ କାରଣରୁ ମତେ ସମ୍ମୋହନ କରିଥିଲେ ତନ୍ତ୍ରମାତା? ମୋ ପାଖରୁ କଣ ଜାଣିବାକୁ ଚାହୁଁଥିଲେ ଏମାନେ? କଣ?
କଣ? ମାୟା ପାଖରୁ ଆଉ ଗୋଟିଏ କଥା ବି ଜଣା ପଡ଼ିବନି ମାନେ? ଜାଣିବାକୁ ତ ପଡ଼ିବ ମତେ ମାତା। ନ ଜାଣିଲେ ଯେ ମୁଁ ସେଇ ପାୟଲ ଆଉ ରାଘବେନ୍ଦ୍ରକୁ ଅଟକେଇ ପାରିବିନି। ତେଣୁ ଜାଣିବାକୁ ତ ମତେ ପଡ଼ିବ ହିଁ।
ତମେ ତାହେଲେ ସେତେବେଳୁ ବାରମ୍ବାର ଢେଉ ସାଥିରେ ଆସି ମୋ ପାଦ ଛୁଇଁ ଯାଉଥିଲ?
ପାୟଲ ତାହେଲେ ଠିକ୍ କହୁଥିଲେ ସେତେବେଳେ, ଆଉ ମୁଁ ଭାବିଲି ତାଙ୍କ ମନର ଭ୍ରମ।
କିଏ ତମେ? ଜଳ ଭିତରେ କଣ କରୁଛ?
ତମେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଛାଡ଼ିବିନି। ଆଗ କୁହ ତମେ କିଏ, କୋଉଠି ରୁହ?
ସେଇ ଜଳ ତଳେ ହିଁ ମୋ ଘର। ମତେ ଛାଡ଼ିଦିଅ, ମୁଁ ଘରକୁ ଯିବି।
ଏଇ ସାଗର ଜଳର ତଳେ ତମ ଘର? ଜଳ ତଳେ କାହାର ଘର କେମିତି ହେଇପାରିବ?